ପାଇକମାଲ AB school ପ୍ଲେଗ୍ରାଉଣ୍ଡରେ ଦୀର୍ଘ 6 ବର୍ଷ ଧରିକିରି ନୃସିଂହନାଥ କପ୍ ଟୁର୍ଣ୍ଣାମେଣ୍ଟ, କ୍ରିକେଟ କପ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ ହୋଇଛେ ଏବଂ ନୃସିଂହନାଥ କ୍ରିକେଟ କ୍ଲବ ତରଫରୁ ଏଭଳିଆ ଗୋଟେ ଆୟୋଜନ ହୋଇଛି, ଯେନ୍ଥିରେ କି 32ଟା କ୍ରିକେଟ ଟିମ୍ ବିଭିନ୍ନ ଅଞ୍ଚଳରୁ ଆସିକରି ପାର୍ଟିସିପେଟ୍ କରିଛନ୍। ନୂଆପଡ଼ା, ବରଗଡ଼ ବିଭିନ୍ନ ଅଞ୍ଚଳରୁ ଟିମ୍ ଆସିଥିଲେ ଏବଂ ଏଣ୍ଟ୍ରି ଫିସ୍ ଗୋଟେ ନୂଆ ପରମ୍ପରା ନୃସିଂହନାଥ କ୍ରିକେଟ କ୍ଲବ ବାଲେ ଆରମ୍ଭ କରିଛନ୍ ଯେ ଇ ଟୁର୍ଣ୍ଣାମେଣ୍ଟରେ କେନ୍ସି ଟିମ୍ରୁ ଏଣ୍ଟ୍ରି ଫିସ୍ ବି ନାଇଁ ନେବାର୍। ଏବଂ ଆଜିର ମ୍ୟାଚ୍ଟା ମେଲଛାମୁଣ୍ଡା ଖୁଣ୍ଟପାଲି ଭିତରେ ଫାଇନାଲ୍ ମ୍ୟାଚ୍ ଥିଲା ଏବଂ ବହୁତ ସଂଖ୍ୟାରେ ଦର୍ଶକ ବି ଉପସ୍ଥିତ ଥିଲେ। ଦୁଇ ଟିମ୍ ଭିତରେ ଭଲ୍ ଗୋଟେ ବେଶ ଟୁର୍ଣ୍ଣାମେଣ୍ଟ ଦେଖବାର ସୁଯୋଗ ଲୋକମାନେ ପାଇଲେ, ମୁଇଁ ବି ସୁଯୋଗ ପାଇଲି। ମୁଇଁ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେ ନୃସିଂହନାଥ କ୍ରିକେଟ କ୍ଲବ୍କେ, ଯେନ୍ମାନେ ଆମର ଅଞ୍ଚଳର ଆରାଧ୍ୟ ଦେବତା ନୃସିଂହନାଥଙ୍କର ନାଁରେ ଏଇଭଳିଆ ଗୋଟେ ନୃସିଂହନାଥ କପ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ ଏବଂ କ୍ଲବ୍ର ସବୁ ସଦସ୍ୟମାନଙ୍କୁ ବି ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେ। ଦୁଇ ଟିମ୍କେ ଯେନ୍ମାନେ ଆଜି ଫାଇନାଲ୍ ମ୍ୟାଚ୍ ଖେଳିଲେ, ସେମାନଙ୍କୁ ବି ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି।
ମୋର୍ ନାଁ ମାନସ ରଞ୍ଜନ ନାୟକ, ମୁଁ ଏନଏନସିସି କ୍ରିକେଟ କ୍ଲବ୍ର ଗୋଟେ ସଦସ୍ୟ ହେ। ଆଉ ଦେଖୁନ୍, ଦୀର୍ଘ 14 ବର୍ଷ ହେଲା ଏଇ ଆମର ଏନଏନସିସି କ୍ରିକେଟ କପ୍ ଗୋଟେ ଟୁର୍ଣ୍ଣାମେଣ୍ଟ ହଉଛେ। ଆଉ ଏଇ ଟୁର୍ଣ୍ଣାମେଣ୍ଟର ଏଇଟା ଆମର 6 ବର୍ଷ ହେଲାନ ବିନା ଏଣ୍ଟ୍ରିରେ ଟୁର୍ଣ୍ଣାମେଣ୍ଟ ହେସି, ଯେନ୍ଟାକି ଗୋଟେ ଓଡ଼ିଶାରେ ବିରଳ ଏ, ଯେନ୍ଟାକି ବହୁତ କମ୍ ଜାଗାରେ ଆମେ ତ ନି ଶୁଣବାର୍ ତେଲେ, ତ କମ୍ ଜାଗାରେ ବେଲେ ନି ହୁଏ, ଆମେ ନି ଶୁଣବାର୍ ତେଲେ କି କେନ୍ସି ଜାଗାରେ ବିନା ଏଣ୍ଟ୍ରିରେ ଟୁର୍ଣ୍ଣାମେଣ୍ଟ ହେସି ବୋଲିକିରି। କିନ୍ତୁ ପାଇକମାଲ ଏନଏନସିସି କ୍ରିକେଟ କ୍ଲବ୍ ଗୋଟେ ଏନ୍ତା କ୍ଲବ୍ ହେ ଯେ କି ବିନା ଏଣ୍ଟ୍ରିରେ ଗୋଟେ ଟୁର୍ଣ୍ଣାମେଣ୍ଟ କରୁଛେ, ଦୀର୍ଘ 6 ବର୍ଷ ହେଇଗଲାନ। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ଆମର ଯେନ୍ ପାଇକମାଲର କିଛି ବ୍ୟକ୍ତି ବିଶେଷ ଅଛନ୍, କିଛି ଅନୁଷ୍ଠାନ ଅଛି ଯେନ୍ମାନେ କି ଆମକେ ସହଯୋଗ କରସନ୍, ଆଉ ତାଙ୍କର ସହଯୋଗରେ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମର ଆୟୋଜନ ହେସି। ଆଉ ଆଜି ଫାଇନାଲ୍ ମ୍ୟାଚ୍ ଆମର ମେଲଛାମୁଡ଼ା ଆଉ ଖୁଣ୍ଟପାଲି ଭିତରେ ହେଇଥିଲା, ବହୁତ ସୁନ୍ଦର ମ୍ୟାଚ୍ ହେଇଥିଲା। ଆଉ ଏଥିରେ ଆମର ମେଲଛାମୁଡ଼ା ଚମ୍ପିଆନ୍ ହେଇଛେ ଆଉ ଖୁଣ୍ଟପାଲିଟା ରନର୍ସ ଅପ୍ ହେଇଛେ। ଆଉ ଆମେ ଆମର ସବୁ ଯେନ୍ ସ୍ପନ୍ସର ରହିଥିଲେ ସମସ୍ତଙ୍କୁ ଧନ୍ୟବାଦ ଦେମୁ। ତାର ସାଙ୍ଗେ ଆମର ଏନଏନସିସି କ୍ରିକେଟ କ୍ଲବ୍ର ଯେତେ ସଦସ୍ୟ ଅଛନ୍ ତାଙ୍କୁ ବି ଧନ୍ୟବାଦ ଦେମୁ। ଆଉ ତାର ସାଙ୍ଗେ ଆମର ଯେନ୍ ଅତିଥି, ଆମର ଯେନ୍ ଆଜି ଆମର ମୁଖ୍ୟ ଅତିଥି ଭାବେ ଆସିଥିଲେ ଆମର ମାନ୍ୟବର ସାଂସଦ ବରଗଡ଼ ପ୍ରଦୀପ ପୁରୋହିତ ଆଜ୍ଞା, ତାଙ୍କୁ ବି ଧନ୍ୟବାଦ ଦେମୁ। ତାଙ୍କର ସହିତ ଆମର ଯେନ୍ ତାଙ୍କର ପ୍ରତିନିଧି ଆସିଥିଲେ ତଥା ଅନ୍ୟ ଯେନ୍ ଆମର ଅତିଥିମାନେ ଆସିଥିଲେ ତାଙ୍କୁ ବି ଧନ୍ୟବାଦ ଦେମୁ। ଆଉ ଇ ଟୁର୍ଣ୍ଣାମେଣ୍ଟଟା ଦୀର୍ଘ ତାର 5 ଦିନ ଧରିକି ଚାଲିଥିଲା, ତାର ସମାପ୍ତି ଘଟିଛେ। ଆଉ ଏଥିଲାଗି ସମସ୍ତଙ୍କୁ ଯେତେ ଲୋକ ସହଯୋଗ କରିଥିଲେ ତଥା ଯେତେ ଖେଳ ପ୍ରେମୀ ଅଛନ୍ ସମସ୍ତଙ୍କୁ ଧନ୍ୟବାଦ ଦେମୁ।
ମୁଇଁ କିଶୋର ବଗାର, ମେଲଛାମୁଣ୍ଡା କ୍ରିକେଟ ଆସୋସିଏସନର କ୍ୟାପ୍ଟେନ୍ ପ୍ଲେୟାର। ବହୁତ ବହୁତ ବଢ଼ିଆ ରହିଥିଲା, ବହୁତ ଭଲ ବି ଲାଗଲା। ଆଉ ଆମେ 2 ଦିନ ହେଲା ଖେଳିଥିଲୁ। ପହିଲା ଦିନେ ସେମିଫାଇନାଲ୍ ଯାଇଥିଲୁ। ଆଜି ପହିଲା ସେମିଫାଇନାଲ୍ ବିଶ୍ୱରକେ ହରେଇ କରି ଫାଇନାଲ୍କେ ପ୍ରବେଶ କରିଥିଲୁ। ଆଉ ଖୁଟପାଲିକେ ଆମେ 10 ଓଭରରେ 147 ରନ୍ ମାରିକରି ମାନେ ଜିତିଛୁ, ବିଜୟ ହେଇଛୁ। ଟୁର୍ଣ୍ଣାମେଣ୍ଟ ଗ୍ରାଉଣ୍ଡ ବହୁତ ଭଲ ଲାଗଲା। ପଡ଼ିଆକେ ଦେଖବାର୍ ଗଲେ ପୁରା ମସ୍ତ ଅଛେ। ଆଉ ଅର୍ଗାନାଇଜ୍ ଟିମ୍ ବାଲେ ଖାନା ପିନା ସବୁ ବେଷ୍ଟ ଥିଲା ଆଉ ଭଲ ଲାଗ୍ସି ଇନକେ ଖେଲି ଆବାର୍କେ।
ତ ଆପଣ କେତେ ଖୁସି ଅଛନ୍ ଆଜ ଫାଇନାଲ?
ବହୁତ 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 ଖୁସି ଅଛନ୍। ଟିମ୍ ପୁରା ବହୁତ ଖୁସି ଅଛନ୍ ଯେ ବହୁତ ଦିନର ଆମର ଗୋଟେ ତପସ୍ୟା ଥିଲା ଏ ନୃସିଂହନାଥ କପ୍କେ ଆମର ହାତେ ଧରବାର୍ ଲାଗି ଆଉ ଆମର କ୍ଲବ୍ରେ ରଖବାର୍ ଲାଗି। ସେଥିର୍ଲାଗି ମୋ ଟିମ୍ ବହୁତ ଖୁସି ଅଛନ୍ ଆଉ ବହୁତ ଭଲ ଲାଗୁଛେ। ଆଉ ଆମର ଅର୍ଗାନାଇଜ୍ ସିନିୟର ମୋଷ୍ଟ ମାନେ ଅଛନ୍, ସେମାନେ ବି ବହୁତ ଖୁସି ଅଛନ୍। ଧନ୍ୟବାଦ କହିମି ଅର୍ଗାନାଇଜ୍ ଟିମ୍କେ ଯେ ଲାଇଭ୍ କଲେ, ସେଥିର୍ଲାଗି ଆମର ମ୍ୟାଚ୍କେ ସେମାନେ ଦେଖି ପାଇଛନ୍, ବହୁତ ଖୁସି ହଉଛନ୍।
ଆମେ ଗାଇସିଲେଟ ବ୍ଲକ ଖୁଟପାଲି ଗାଁରୁ ଆଇଥିଲୁ।
କେନା?
ମୋର୍ ନାଁ ଅନିଲ କୁମାର ପଟେଲ। ବହୁତ ବଢ଼ିଆ ଲାଗୁଛି ଇନି ଖେଲି ଆସିଥିଲୁ ଯେ, ଆଉ ହାରଲୁ ଯେ ବି ହେତ୍କି ଖରାପ ନି ଲାଗ୍ବାର୍, କାହିଁକି ଆମେ ଦୁଇ ତିନିଟା ହୋମ୍ ଟିମ୍ ଆମେ ହାରି ସାରିଥିଲୁ ନ, ଏଇଟା ଆଜି ରନର୍ସ ଅପ୍ ହେଲୁ ଯେ ବି ଆମେ ଆମର୍ ଟିମ୍ ଖୁସ୍ ଅଛୁ। ସବୁ ତ ଠିକ୍ ଅଛେ, ଅର୍ଗାନାଇଜ୍ ବି ଠିକ୍ ଅଛେ, ଏନଏନସିସି କ୍ଲବ୍ ବି ଠିକ୍ ଅଛେ, ଅମ୍ପାୟାର ଡିସିଜନ୍, ପଡ଼ିଆ ସବୁ କିଛି ଠିକ୍ ଅଛେ।